ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ଳୀଂ କ୍ଳୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତ ଅନନ୍ତಂ ବଳରାମं ନମೋ ନମଃ, ବଳରାମं ନମୋ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଳାଶାନ୍ତ ମଣିମା, ତୁମେ ହେଉଛ ମୋର ଆତ୍ମା। ତୁମ ବିନା ମୁଁ ସଂସାରରେ କିଛି ବି ଦେଖିପାରେନି। ମୁଁ ସମଗ୍ର ବିଶ୍ୱକୁ ଜଗନ୍ନାଥ ପରିପୂର୍ଣ୍ଣ ରୂପେ ଦେଖୁଥାଏ। ତେଣୁ ହେ ବ୍ରହ୍ମାଣ୍ଡର ନାୟକ, ତୁମେ ହେଉଛ କୋଟି ବିଶ୍ୱର ମହୁଡ଼ମଣି। ତେବେ ଚରଣାରବିନ୍ଦରେ ଏ ଅଧମ ଶତ ଶତ ପ୍ରଣାମ ଜଣାଇ, ପଞ୍ଚସଖାଙ୍କର ଆଶୀର୍ବାଦ ଭିକ୍ଷା କରି ଆଜି ସେହି ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆଗକୁ ନେବି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ମୂଢ଼, ମୁଁ ଅଜ୍ଞାନୀ, ଜ୍ଞାନ ଶୂନ୍ୟ। ତେଣୁ ଏ ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ଏଇ ବିଷ୍ଣୁ ପୁରାଣକୁ କହିବାକୁ ଚାହୁଁଛି। ବିଷ୍ଣୁ ସୃଷ୍ଟିର ଯିଏ ନାୟକ, ସେ ବିଷ୍ଣୁ ପୁରାଣରେ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା ବିଷୟରେ ମୁଁ କଥାବସ୍ତୁକୁ ଆଗକୁ ନେବି। ବ୍ରହ୍ମା ଏମିତି ସୃଷ୍ଟିର ମୂଳଦୁଆ ସ୍ଥାପନ କରିଥିଲେ, ତାହା ଅବିସ୍ମରଣୀୟ। ତେଣୁ ସେହି ବ୍ରହ୍ମାଙ୍କର ଚରଣ ଯୁଗଳରେ ପ୍ରଣାମ ଜଣାଇ ତାଙ୍କ ସୃଷ୍ଟି ବିଷୟରେ ମୁଁ ଆପଣମାନଙ୍କୁ କହିବି। ସପ୍ତମ ଅଧ୍ୟାୟର କଥା, ମାନସ ପ୍ରଜା ସୃଷ୍ଟି କେମିତି କଲେ, ରୁଦ୍ରାଦି ସୃଷ୍ଟି, ପ୍ରଜା ବୁଦ୍ଧି କଥନ ଓ ଚତୁର୍ବିଧ ଆଉ ପ୍ରଳୟ ବର୍ଣ୍ଣନ, ଏଇର କଥାବସ୍ତୁ ମୁଁ ସମୀଚୀନ ସମୟ ମଧ୍ୟରେ ଆପଣମାନଙ୍କୁ କହିବି। ଏଥୁ ଅନନ୍ତରେ କଥା ଶୁଣ ସୁଜ୍ଞନର, ମୈତ୍ରେୟଙ୍କୁ କହନ୍ତି ଋଷି ପରାଶର। ଶୁଣ ବତ୍ସ ଧୀର ଭାବେ ସ୍ଥିର କରି ମନ, ଏହାପରେ ଯାହା ରଚିଲେ ପ୍ରଭୁ ପଦ୍ମାସନ। ସ୍ଥାବର ଗଣ ଅମର ପର୍ଯ୍ୟନ୍ତ ସୃଜିଲେ, ଯେତେ ଚରାଚର ପ୍ରଜା ଏ ରୂପେ ସେ କଲେ, ଯେତେ ଯେତେ ଶସ୍ୟଜାତ କଲେ, ସମସ୍ତେ କହିଲେ ତୁମ୍ଭେ ଆଗ ମହାଜତି। ଚାରି ଜାତିମାନଙ୍କ ମଧ୍ୟର ସୃଷ୍ଟି, ପୁଣି ସେହିମାନଙ୍କର ସ୍ଥାନ ମଧ୍ୟ ସେ ନିରୂପଣ କଲେ। ତନ ତନ କରି ସବୁ ମୁଁ ଆପଣଙ୍କୁ ବୁଝାଇ କହିଲି। ଶୁଣିଲ ତ ମୈତ୍ରେୟ? ତୁମେ ମନ ଦେଇକରି ସବୁ ଶୁଣିଲ ତ? ସଂକ୍ଷେପେ କହିଲି। ପାପୀମାନଙ୍କର ମଧ୍ୟ ବିବରଣୀ ମୁଁ କହିସାରିଛି। ଅଷ୍ଟ ନରକରେ କେମିତି ପାପ କଲେ ମଣିଷ ପଡ଼ିଥାଏ। ଏ ବିଷ୍ଣୁ ପୁରାଣର ମାହାତ୍ମ୍ୟକୁ ଠିକ୍ କର୍ଣ୍ଣଗୋଚରରେ ତୁମେ ଶୁଣିଲେ ତୁମକୁ ବହୁତ କୌତୁକ ଲାଗିବ। ଏବେ ତୁମେ ମନକୁ ସ୍ଥିର କରି ବିଷ୍ଣୁଙ୍କର ଲୀଳା, ବ୍ରହ୍ମା ନାରାୟଣ ରୂପ କଲି ରୂପରେ ଯେଉଁ ଖେଳ କଲେ, ତାହା ମୁଁ ତୁମକୁ ସବୁ ବୁଝାଇ କହିବି। ନିଜେ କେମିତି ସୃଷ୍ଟିର ନାଥ ବିଧି ସବୁ ସେ କଳ୍ପନା କରିଛନ୍ତି, ମୁଁ ସବୁ ତୁମ ଆଗରେ କହିବି। ପ୍ରଜାକୁଳ ନ ହୁଅନ୍ତି ବୃଦ୍ଧି, କଦାଚନ ପ୍ରଜାକୁଳ ନ ହୁଅନ୍ତି ବୃଦ୍ଧି। ସଂସାର ଧାମରେ କେହି ମନ ନ ଦିଅନ୍ତି, କେହି ସ୍ୱୟଂ ପୁତ୍ର ଉତ୍ପାଦନ ନ କରନ୍ତି। ସେକାଳେ ଆପଣେ ମନେ ଭାବି ଚତୁରାସ୍ୟ ସ୍ୱଗୁଣେ ମନରୁ ଜାତ କଲେ ପୁତ୍ର ବଂଶ। ତେଣୁ ସଂସାର କେମିତି ବଢ଼ିବ, ବ୍ରହ୍ମା ଚିନ୍ତା କରି ତାଙ୍କର ନିଜର ମନରୁ ସେ ପୁତ୍ର ବଂଶ ଜାତ କଲେ। ପୁଲକ, ପୁଲସ୍ତ୍ୟ, କ୍ରତୁ, ଭୃଗୁ, ଦକ୍ଷ, ଅତ୍ରି, ମରୀଚି, ଅଙ୍ଗିରା ପୁଣି ବଶିଷ୍ଠ ସନ୍ତତି। ଏ ନବଜାଣ ଧାତାଙ୍କର ମାନସ ନନ୍ଦନ। ଏହି ଚାରିଜଣ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ବିତରାଗ ତତ୍ତ୍ୱଦର୍ଶୀ ସନନ୍ଦାଦିଗଣ ସଂସାରେ ଆସକ୍ତ କେବେ ସେମାନେ ନୋହିଲେ। ବିଷ୍ଣୁ ଧ୍ୟାନେ ରହି ପ୍ରଜାବୁଦ୍ଧି ସେ ନ କଲେ। ଏମାନେ ବିଷ୍ଣୁଙ୍କୁ ଆରାଧନା କରି ସଂସାରକୁ ସେ କେବେ ବି ଚାହିଁଲେନି ଆଗକୁ ନେବା ପାଇଁ। ତାପରେ କ'ଣ କଲେ ନା ବ୍ରହ୍ମା ଚିନ୍ତାରେ ପଡ଼ିଗଲେ, କେମିତି କ'ଣ କରିବେ। ତାପରେ ତାଙ୍କର ଗତିବିଧିକି ଦେଖି ବ୍ରହ୍ମା ହୋଇଲେ ଅତିଶୟ କ୍ରୋଧରେ, କ୍ରୋଧଜାତ କଲେ, ରାଗିଗଲେ। ସେହି କ୍ରୋଧ ସାହାଯ୍ୟରେ ଲଲାଟ ତାଙ୍କର ରୁଦ୍ର ଜନ୍ମ ଲାଭିଲେ। ରୁଦ୍ର ଜନ୍ମ ହୋଇଗଲେ ତାଙ୍କ ଲଲାଟରୁ। ଅତି ଭୟଙ୍କର ମୂର୍ତ୍ତି ସେ ରୁଦ୍ର ଅଟନ୍ତି, ଅଧେ ନାରୀ ଅଙ୍ଗ ଅଧେ ପୁରୁଷ ମୂରତି। ସେହି ଲଲାଟରୁ ତାଙ୍କର ଶିବ ବା ରୁଦ୍ର ଜନ୍ମ ହେଲେ। ତାଙ୍କର ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ତୁଲ୍ୟ ସେ ଜଗତରେ ଦୃଶ୍ୟମାନ ହେଲେ। ତାପରେ ତାହା ଦେଖି ଧାତା ରୁଦ୍ରଙ୍କ ଆକାର ପ୍ରକାର ଏହି ଆଜ୍ଞା ଦେଲେ ତାଙ୍କୁ ଯୁକ୍ତି କରି ସାର। ଶୁଣ ହେ ରୁଦ୍ରଦେବ ଆମ୍ଭର ବଚନ, ସ୍ୱଇଚ୍ଛାରେ ଭାଗ କର ତୁମ୍ଭ ଅପଘନ। ଏହିପରି ରୁଦ୍ରଦେବଙ୍କୁ ଧାତା ଆଜ୍ଞା ଦେଲେ। ସ୍ୱଧାମକୁ ସେହି କ୍ଷଣି ଅନ୍ତର୍ଧାନ ହେଲେ। ଧାତାଙ୍କ ଆଦେଶରେ ଚଣ୍ଡ ରୁଦ୍ରଦେବ ସ୍ତ୍ରୀ ପୁରୁଷ ଏବେ ନିରୂପ ହୋଇଲେ ସମ୍ଭବ। ଗୋଟିଏ ଭାଗ ପୁରୁଷ, ଅନ୍ୟ ଭାଗ ନାରୀ। ବିକାଶ ଅତ୍ୟନ୍ତ ଅପୂର୍ବ ଶୋଭା ଧାରଣ କଲେ। ରୁଦ୍ରଦେବଙ୍କର ଅଙ୍ଗ ବିଭକ୍ତ ହୋଇଗଲା। ସୌମ୍ୟ ସୌମ୍ୟ ଶାନ୍ତ ଶାନ୍ତ ରୂପରେ ସେ ସକଳ ଲୋକଙ୍କୁ ଜଗତକୁ ଦେଖାଗଲେ। ଏକାଦଶ ଭାଗରେ ସେ ହୋଇଲେ ବିଭକ୍ତ। ସେ ପୁଣି ଏକାଦଶ ଭାଗରେ ବିଭକ୍ତ ହୋଇଗଲେ। ହେ ଜଗନ୍ନାଥ ପ୍ରେମୀ, ମନଧ୍ୟାନର ସହିତ ଆପଣମାନେ ବି ଏହି ପୁରାଣକୁ ଶ୍ରବଣ କରନ୍ତୁ। ସେହି ପୁରୁଷର ସୃଷ୍ଟି ଏହା ସାର ଉକ୍ତ। ନାରୀତ୍ୱକୁ ସ୍ୱକୀୟ ଅସିତ ସ୍ମିତ ରୂପେ ବିଭକ୍ତ କଲେ ବହୁଧା ରୁଦ୍ର ଦେବ ଆପେ। ପ୍ରଜାଙ୍କର ବୃଦ୍ଧିକ୍ରମେ ଧାତା ବିଧାତା ସୃଷ୍ଟିରେ ବେଳକୁ ବେଳ ହୋଇଲା ଯେ ଶୁଭ ଦୃଷ୍ଟିରେ। ଏକାନ୍ତ କାଳରେ ନିଜେ ବ୍ରହ୍ମା ନାରାୟଣ ଆପଣା ଅଙ୍ଗରୁ ପୁଣି କରିଲେ ଭିଆଣ। ସାତ୍ତ୍ୱିକ ଗୁଣର ସ୍ୱୟଂଭୁବ ମନୁ ଦେବ ଜନମ କଲେ ଯତନେ ଆନନ୍ଦିତ ଭାବରେ। ସେ ସ୍ୱୟଂଭୁବ ମନୁକୁ ମଧ୍ୟ ମାନସ ପୁତ୍ର ରୂପେ ଜନ୍ମ ଦେଲେ। ପ୍ରଜାଙ୍କୁ ପାଳିବା ଭାର ତାଙ୍କୁ ସମର୍ପି ଦେଲେ। ଶତରୂପ ନାରୀ ତାଙ୍କ ଧର୍ମପତ୍ନୀ ଦେଲେ। ଶତରୂପ 100 ତାଙ୍କର ପତ୍ନୀକୁ ମଧ୍ୟ ସେ ଦେଲେ। ସେ ଅପୂର୍ବ ସୁନ୍ଦରୀକି ପାଇ ସ୍ୱୟଂଭୁବ ମନ ସୁଖେ ବେନିପୁତ୍ର କଲେ ଏକ ଉଦ୍ଭବ। ମନରେ ସୁଖ କରି ସେ କ'ଣ କଲେ ନା ସଂସାରକୁ ବଢ଼ାଇବା ପାଇଁ ପୁତ୍ର ଜାତ କଲେ। ସେହି ପୁତ୍ରଙ୍କ ନାମ ତୁମେମାନେ ମଧ୍ୟ ଶ୍ରବଣ କର। ପ୍ରିୟବ୍ରତ, ଉତ୍ତାନପାଦ ଯେ ଶୋଭା କର। ପୁଣି ଜନମ ହୋଇଲେ ଦୁଇଟି ତାଙ୍କର ଦୁହିତି। ସେ ବେନି କନ୍ୟାକା ନାମ ଆକୁତି ପ୍ରସୂତି। ଔଶ୍ୱର୍ଯ୍ୟ ଔଦାର୍ଯ୍ୟ ଗୁଣବତୀ ମନୋହାରୀ ଭାବମତୀ ରୂପମତୀ ବେନି ସୁକୁମାରୀ। ପ୍ରସୂତିଙ୍କି ସମ୍ପ୍ରଦାନ ଦକ୍ଷଙ୍କୁ ସେ କଲେ। ଅଙ୍କୁତିଙ୍କି ରୁଚି ଅତି ଶ୍ରଦ୍ଧାରେ ନେଲେ, ଶ୍ରଦ୍ଧା ଭାବରେ ନେଲେ। ସେ ବେନି ଦମ୍ପତି ଅତିଶୟ ଆନନ୍ଦରେ ସଂସାର କାର୍ଯ୍ୟ କରନ୍ତି ଅତ୍ୟନ୍ତ ସୁଖରେ। ଆକୁତି ଗର୍ଭରୁ ଜନ୍ମ ଯଜ୍ଞ ନାମେ ପୁତ୍ର ଜାତ ହେଲା। ଆକୁତିଙ୍କ ଗର୍ଭରୁ ଯଜ୍ଞ ନାମକ ପୁତ୍ର ଜାତ ହେଲା। ଦକ୍ଷିଣା ନାମରେ କନ୍ୟା ହୋଇଲା ଉଦିତ। ଦକ୍ଷିଣା କନ୍ୟାକୁ ଯଜ୍ଞ ବିବାହ କରିଲେ। ଦ୍ୱାଦଶ କୁମର ତାଙ୍କଠାରୁ ପୁଣି ଜନ୍ମ ନେଲେ। କେତେ ବିସ୍ମୟକର କଥା! ସୃଷ୍ଟିକୁ କେତେ ସୁନ୍ଦର ଭାବରେ ସେ ଯିଏକି ବ୍ରହ୍ମା ତାଙ୍କର କୌଶଳ ଦ୍ୱାରା ସୃଷ୍ଟିକୁ କେତେ ଆମକୁ ସୁନ୍ଦର ରୂପେ ଗଢ଼ି ଆମକୁ ସେ ଦେଇଛନ୍ତି। ଆମେ ଏହି ସୁନ୍ଦର ସଂସାରକୁ କେବେ ଉଜାଡ଼ିବାନି। ସବୁବେଳେ ଚେଷ୍ଟା କରିବା ବ୍ରହ୍ମାଙ୍କର ସୃଷ୍ଟିକୁ ସୁଖ ଶାନ୍ତିରେ ସମସ୍ତେ ରହି ସଂସାରକୁ ସୁଖରେ ରଖିବା ପାଇଁ। ସେହି ସଂସାର ମଧ୍ୟରେ ରହିଲେ ଆନନ୍ଦିତ ହୋଇ। ଦକ୍ଷଙ୍କର ବୀର୍ଯ୍ୟେ ସେହି ପ୍ରସୂତି ଗର୍ଭରୁ ଜନ୍ମିଲେ 24 କନ୍ୟା ବିଚିତ୍ର ରମ୍ଭାରୁ। ସେହି କନ୍ୟାମାନଙ୍କର ନାମ ଏବେ ଶୁଣ, ଏକେ ଏକେ କହିବ ଆହେ ତପିଗଣ। ଲକ୍ଷ୍ମୀ, ଶ୍ରଦ୍ଧା, ତୁଷ୍ଟି, ପୁଷ୍ଟି, ଧୃତି ପୁଣି ମେଧା, ବୁଦ୍ଧି, ଲଜ୍ଜା, କ୍ରିୟା, ବପୁ, ଶାନ୍ତ ସେବି ସିଦ୍ଧିତା। କୀର୍ତ୍ତି ଆଦି କରି ଏହି ତ୍ରୟୋଦଶ କନ୍ୟା ସୌନ୍ଦର୍ଯ୍ୟ ରୂପ ଗୁଣରେ ଅଟନ୍ତି ସେ ଧନ୍ୟା। ଏହି 13 କନ୍ୟା ଦକ୍ଷଙ୍କର ନବଯୁବା ହୋଇଗଲେ। ପରମ ପୌରୁଷେ ଧର୍ମ ଦେବ କଲେ ବିବାହ। ଭୃଗୁଙ୍କର ଧର୍ମପତ୍ନୀ ହୋଇଲେ ଖ୍ୟାତ।
ଭବଙ୍କର ନାରୀ ହେଲେ ସୁକୁମାରୀ ସତୀ। ଯେଉଁ କନ୍ୟା ହୋଇଲାକ ମରୀଚିଙ୍କ ନାରୀ, ସମ୍ଭୂତି ନାମ ତାଙ୍କର ଅତ୍ୟନ୍ତ ସୁନ୍ଦରୀ। ଅଙ୍ଗିରା ଋଷିଙ୍କ ନାରୀ ହୋଇଲେକ ସ୍ତୁତି, ପୁଲସ୍ତ୍ୟ ଘରଣୀ ନାମ ଅଟଇ ସେ ପ୍ରୀତି। ପୁଲଙ୍କର ସହଧର୍ମିଣୀ ହୋଇଲେ ଯେ କନ୍ୟା, କ୍ଷମା ନାମ ତାହାଙ୍କର ଜଗତେ ସେ ଧନ୍ୟା। କ୍ରତୁଙ୍କ ଘରଣୀ ହେଲେ ସୁନୀତି ରୂପସୀ, ଅନୁସୟାଙ୍କର ସ୍ୱାମୀ ହେଲେ ଅତ୍ରି ଋଷି। ବଶିଷ୍ଠ ଋଷି ଉର୍ଜାଙ୍କ ପତି ଯେ ହୋଇଲେ, ଅଗ୍ନିଦେବଙ୍କର ସ୍ୱାହା ମନୋହାରୀ ହେଲେ। ଏସବୁ କନ୍ୟାମାନଙ୍କୁ ଏଇ ଅଗ୍ନି, ପୁଲକ, କ୍ଷମା ଏସବୁ ତାଙ୍କର ତତ୍ରୁ ଏମାନଙ୍କର ଘରଣୀ ରୂପେ ରହିଲେ। ପିତୃଙ୍କୁ ବରିଲେ ସୁଧା ନାମୀ ସୁକୁମାରୀ। ଏଥୁଅନ୍ତେ କଥା ଶୁଣି ଋଷି ଶୁଣ ଶ୍ରୁତି ଡେରି। ଧର୍ମ ଦେବଙ୍କ ଔରସେ ଶ୍ରଦ୍ଧାଙ୍କ ଗର୍ଭରେ ଜନମ ହୋଇଲେ କାମଦେବ ଏ ସଂସାରରେ। ଲକ୍ଷ୍ମୀ ଗର୍ଭରୁ ଧର୍ମଙ୍କ ସଂଯୋଗେ ଅହଙ୍କାର ନାମେ ପୁତ୍ର ଜନ୍ମ ମହିଭାଗେ। ଲକ୍ଷ୍ମୀଙ୍କ ଗର୍ଭରୁ ଅହଙ୍କାର ଜନ୍ମ ନେଲା। ଧୃତି ଧର୍ମ ସହବାସ ନିୟମ ନନ୍ଦନ, ତୁଷ୍ଟି ଧର୍ମଙ୍କ ମିଳନେ ସନ୍ତୋଷ ଉତ୍ପନ୍ନ। ପୁଷ୍ଟି ଧର୍ମ ଦେବତାଙ୍କ ମିଳନ ହୋଇଲା, ଲୋଭ ନାମରେ ତନୟ ଉତ୍ପନ୍ନ ହେଲା। ମେଧା ଧର୍ମଙ୍କ ସଂଯୋଗ ଶ୍ରୁତି ନାମ ସୁତ, କ୍ରିୟା ଧର୍ମଙ୍କ ମିଳନେ ଦଣ୍ଡ ହେଲା ଜାତ। ତେଣୁ ତମ ଅଂଶେ ହେଲା ଏକ ପୁତ୍ର ଜନମ, ନାମକୁ ବହିଲା ଜନ୍ତୁପତି କାଳଯମ। ଏଇଭଳି ଏହିପରି ଭାବରେ ସୃଷ୍ଟିକୁ ବ୍ରହ୍ମା ଅତି ଯତ୍ନର ସହିତ ତିଆରି କରିବାରେ ଲାଗିଲେ। ସତ୍ୱ ଅଂଶରେ ବିନୟ କୁମର ସମ୍ଭୂତ, ବୁଦ୍ଧି ସଙ୍ଗେ ଧର୍ମଦେବ କରିବାରୁ ପ୍ରେମ, ବୋଧ ନାମରେ କୁମର ହୋଇଲା ଜନମ। ଲଜ୍ଜା ସଙ୍ଗେ ଧର୍ମ କାମେ ହୋଇଲେ କେ ରତ, ବିନୟ ସୁବୋଧ ବେନି ପୁତ୍ର ହେଲେ ଜାତ। ବସୁର କୁମର ନାମ ଅଟେ ବ୍ୟବସାୟ, ଶାକ୍ତର କୁମର କ୍ଷମା ଜାଣ ହେ ମୈତ୍ରେୟ। ସିଦ୍ଧଙ୍କ ସଙ୍ଗେ ଧର୍ମର ହେବାରୁ ମିଳନ, ସୁଖ ନାମରେ ଜନମ ହୋଇଲା ନନ୍ଦନ। ଧର୍ମଙ୍କ ଔରସେ କୀର୍ତ୍ତି ଗର୍ଭ ହେଲା ଜାତ, ନାମଟି ତାହାର ଯଶ ସଂସାରେ ବିଖ୍ୟାତ। ଏହିପରି ହୋଇଲା ସର୍ବଧର୍ମ ପୁତ୍ରଗଣ। ହେ ମୈତ୍ରେୟ ଋଷି, ଏବେ ତୁମେ ମନ ଦେଇ ଶୁଣ, ଏବେ ତୁମେ ମନ ଦେଇକରି ଶୁଣ। ସେ ଧର୍ମସୁତ କାମର ପତ୍ନୀ ନାମ ନନ୍ଦା ନା ହର୍ଷ ନାମେ ପୁତ୍ର ଜାତ କଲା ସୁଖଦା। ଏହିପରି ଭାବରେ ବ୍ରହ୍ମାଙ୍କର ହେଲା ଏକ ସୁତ, ଅଧର୍ମ ବୋଲି ତା ନାମ ସଂସାରେ ବିଦିତ। ହିଂସା ନାମ୍ନୀ ରମଣୀକି କରି ସେ ରମଣ, ଜାତ କରାଇଲା ପୁତ୍ର ଅର୍ଣ୍ଣୁତ ନାମେଣ। ଅର୍ଣ୍ଣୁତି ନାମରେ ଏକ କନ୍ୟା ଜନମିଲା, ଅର୍ଣ୍ଣୁତ ସହିତ ଯଥାବେଳେ ବିବାହ ହେଲା। ଆଜି ମୁଁ ଏ ସଂସାରର ସୃଷ୍ଟି ପାଇଁ ବ୍ରହ୍ମା କିଭଳି ଭାବରେ ତାଙ୍କର ମାନସ ପୁତ୍ରକୁ ଜନ୍ମ ଦେଲେ, ବ୍ରହ୍ମାଙ୍କର କ୍ରୋଧରୁ କେମିତି ରୁଦ୍ରଜାତ ହେଲେ, ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଲି। ଏ ତ ବିଷ୍ଣୁ ପୁରାଣ ବିଶାଳ ଗ୍ରନ୍ଥ, ଏଇ ନାମକୁ ସହଜରେ କହିବା ସମ୍ଭବ ନୁହଁ। ତେଣୁ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ବ୍ରହ୍ମାଙ୍କର ସୃଷ୍ଟି ବିଷୟରେ ନିଶ୍ଚୟ କହିବି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।